ନିଶ୍ଚୟ ନବୀନ ବାବୁ ଆମର ଓଡ଼ିଶାବାସୀଙ୍କର ପ୍ରିୟ ନେତା ଏବଂ ଆମ ଦଳର ସଭାପତି। ଆମେ ଡେଭଲପମେଣ୍ଟର ସେ ହେଉଛନ୍ତି ଓଡ଼ିଶାର ବିକାଶର ଯେଉଁ ନୂଆ ଶତାବ୍ଦୀରେ ଯେଉଁ ନୂଆ ତାର ଯେଉଁ ପଡ଼ିଛି ଭିତ୍ତି, ତାକୁ ଆଗେଇ ନେବାର ଯେଉଁ କାର୍ଯ୍ୟକ୍ରମ ଭିତ୍ତି ଆଗରୁ ଯେଉଁ ପଡ଼ିଥିଲା ଏବଂ ତାକୁ ନେବାର ସେ ହେଉଛନ୍ତି ସ୍ଥପତି କାର୍ଯ୍ୟ, ସିଏ ହେଉଛନ୍ତି ନେତୃତ୍ୱ ନେଇଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଅନେକ ସଫଳତା ହାସଲ କରିଛି, ଯାହାକି ଉପା ଏନ୍ଡିଏର ସରକାର ବିଭିନ୍ନ ସମୟରେ ପ୍ରଶଂସା କରିଛନ୍ତି। ତେଣୁ ତାଙ୍କର ଜନ୍ମଦିନ, ସିଏ ଜନ୍ମଦିନ ନିଜେ ଜୟନ୍ତୀ ଏସବୁ ପାଳନ କରିବାକୁ ଆପଣମାନେ ଜାଣନ୍ତି, ସେ ସେଥିରେ ପସନ୍ଦ କରନ୍ତି ନାହିଁ। ତେଣୁ ଲୋକ ଯିଏ ଯାହାର ଭଲେଣ୍ଟିୟରଲି, ଯୁବ ଛାତ୍ର ଯେଉଁଠି ଯାହା ଯେଉଁ ସଂଗଠନ ଯିଏ ଯେମିତି ସାଇଲେଣ୍ଟଲି କୁଲଲି ଯେମିତି ପାଳନ କରିବେ, କିଏ ବ୍ଲଡ଼ ଡୋନେସନ୍ ଆକାରରେ କରିପାରନ୍ତି, କିଏ ବିଭିନ୍ନ ସଂକଳ୍ପ ଅନ୍ୟ ସୋସିଆଲ କାମ କରିପାରନ୍ତି। ତେଣୁ ଏଇଟା କିଏ କେଉଁଠି କରିବେ। ଆମ ଅଞ୍ଚଳରେ ତ ସେମାନେ 79 ବାର୍ଥଡେରେ ଗୋଟେ 89 ୟୁନିଟ୍ ରକ୍ତ ସଂଗ୍ରହ କରୁଛନ୍ତି।